ପ୍ରଶାସନିକ ବିଫଳତାରୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ତେଜୁଛି ଚାଷୀ ଅସନ୍ତୋଷ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲର ମଣ୍ଡିରୁ ଧାନ ନେଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି।
ମଣ୍ଡିରେ ପାହାଡ଼ ଭଳି କାଣ୍ଡି ହୋଇଛି ଧାନ। ମିଲର ଗାଡ଼ି ପଠାଉନଥିବାରୁ ମଣ୍ଡିରୁ ଉଠି ପାରୁନି ଧାନ। 5000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପୀରହାଟ ବାମନବିନ୍ଧା ସେବା ସମବାୟ ସମିତିର ଦୃଶ୍ୟ। ଶୀତ କାକରରେ ଧାନ ପଡ଼ି ରହିଥିବା ବେଳେ ଚାଷୀ ଜଗି ରହୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମିଲର ମାନେ ଅସୁବିଧା କରୁଛନ୍ତି। କଟଣି ଛଟଣି ଯଦି ତାଙ୍କୁ ବଗା କରିଦେବ ନେବେ, ନହେଲେ ନେଉନାହାନ୍ତି। କହୁଛନ୍ତି ଆମକୁ 8 କିଲୋ ଦିଅ, 10 କିଲୋ ଦିଅ। ତାଙ୍କର ଏଇଭଳିଆ କରିକି ଅସୁବିଧା କରିକି ଏଠି ଗୋଟେ ମଣ୍ଡିର ଧାନ ଅଛି, ଆଉ ଗୋଟେ ମଣ୍ଡି ଆମର ଯେତେବେଳେ ଟୋକନ କଟିବ ବୋଲି ଆମର ପ୍ରେସିଡେଣ୍ଟ ତାଙ୍କର ଅନ୍ୟ ମଣ୍ଡି ନେଇକି ସେଠି ଖୋଲିଲେଣି, ଟୋକନ କଟିଯିବ ବୋଲି। ପଇସା ଧାନ ଦେଲା ବେଳକୁ ବି କାନ କରୁନି ମିଲ୍, ତାର ପଇସା ବି ଆସୁନାହିଁ। ଆଉ ଏଇଭଳିଆ ଅସୁବିଧାର ଆଉ ଏ ଡବଲ ଇଞ୍ଜିନ୍ ସରକାର ଯାହା କରୁଛି, ଆଉ ସେ କଥା କାହିଁକି ଆଉ କହୁଛନ୍ତି ଆଉ।
ଟିକେ ଧାନ ଗଲେ ସିନା ମିଲର ହେଉଛି ପଇସା ଦେଲେ ଆମେ ପାଇମୁ କି କ'ଣ, ତ କିଛି ତ କହିପାରୁନି। ଖାଲି ଆମେ ଧାନ ଏଠି ଓଜନ କରିଦେଲେ କ'ଣ ହେବ? ଆଉ ସିନା ଗାଡ଼ି ତ ସେମିତି ଆସୁନି। ଗୋଟେ ଆସୁଛି ଡିଆସିଲ ଖୋଳ ଛୋଟ ଛୋଟ ଗାଡ଼ି, ସେଥିରେ କେତେ ଧାନ ଯାଉଛି? ଧାନ ତ ଯାଉଛି ହଜାର ହଜାର କୁଇଣ୍ଟାଲ ହେଉଛି ଧାନ ଆମର ଷ୍ଟକ୍ ହେଲାଣି। ଆମେ ପଇସା ପାଇମୁ କେଉଁଠୁ? ଆମର ଯେଉଁ ଲକ୍ଷ୍ୟ ନେଇକି ପଇସାଟା ଆସିନି, ଆମେ କିଛି କାମ କରିମୁ, କଥା କରିମୁ କେଉଁଠୁ, ଦେନା ଧାର କରିଦେନୁ ସୁଝିମୁ, ସେସବୁ ଆମର କିଛି ହେଇପାରୁନି। ଧାନ ଦୁଇଟା ଦେଇ ସାରିକି ବି ନ ଦେବା ସହିତ ସମାନ।
ଟୋକନ ପାଇଥିବା ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ମାତ୍ର ମିଲର ଗାଡ଼ି ପଠାଇ ଧାନ ନେଉନଥିବା ବେଳେ ଚାଷୀଙ୍କୁ ଟଙ୍କା ମିଳୁନାହିଁ। ଅନ୍ୟପଟେ ସେବା ସମବାୟ ସମିତି ସଭାପତି କହିଛନ୍ତି, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା ହୋଇଛି, ହେଲେ ମିଲର ଗାଡ଼ି ପଠାଉନାହିଁ, ଧାନ ପଡ଼ି ରହିଛି। ଏ ବାବଦରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ଆମେ ଯାଇକି ସବୁ ପ୍ରକାର ଆନ୍ଦୋଳନ କରିକି କଲେକ୍ଟର ମହୋଦୟ ବି ଡାକିଥିଲେ। ଏଠି 5000 କୁଇଣ୍ଟାଲ ଧାନ ବର୍ତ୍ତମାନ କିଣା ହେଇକି ଗଚ୍ଛିତ ହେଇକି ରହିଛି। ବର୍ତ୍ତମାନ ଆମକୁ ଯେଉଁ ଦୁଇଟା ମିଲ୍ କରିଛନ୍ତି, ଗଜାନନ ଆଉ ଅଦିତି, ଦୟାକରି ମୁଁ କଲେକ୍ଟର ମହୋଦୟଙ୍କୁ ହାତ ଯୋଡ଼ିକି ଚାଷୀ ହିସାବରେ କହୁଛି, ଆମକୁ ଯାଇ ଅଲଗା ମିଲ୍ ଦେବେ ଦିଅନ୍ତୁ, ନହେଲେ ବର୍ତ୍ତମାନ ଯାହା ଅବସ୍ଥା ଆମେ ଧାନ ଦେଇପାରିବୁନୁ କି ଟୋକନ ବି ଆମର କଟିବା ଉପରେ ଆସିକି ଅବସ୍ଥା ହେଲାଣି।
ଧାନ ଆମେ ବର୍ତ୍ତମାନ ସୁଦ୍ଧା 5000 କୁଇଣ୍ଟାଲ କିଣି ସାରିଲୁଣି। ମିଲର ଆମ ପାଖରୁ ସବୁ 1000 କୁଇଣ୍ଟାଲ ନେଇଛି, ଲିଫ୍ଟିଂ କରୁଛନ୍ତି ସବୁ। ତେଣୁକରି 5000 କୁଇଣ୍ଟାଲ ଆମେ କିଣି ସାରିଲୁଣି, ମାନେ ନିହାତି ଆମର 100 150 ଚାଷୀ, ସବୁ ଚାଷୀ ସବୁ 5-6 ଜଣ ଖଣ୍ଡେ ପଇସା ପାଇଛନ୍ତି, 8-10 ଜଣ, ହାର୍ଡ଼ଲି 10-15 ଜଣ ପଇସା ପାଇଛନ୍ତି। ଅନ୍ୟ ଚାଷୀମାନେ ସବୁ ପାଇନାହାନ୍ତି। ଦୁନିଆ ବିକ୍ଷୋଭ କରୁଛନ୍ତି ଆସିକି। ଆଉ ଆମେ ଆଉ କେତେ କିଣି ରଖିପାରିବୁ? ଜାଗା କ'ଣ ଆମେ କ'ଣ ଧାନ କିଣିବା ପାଇଁ ଜାଗା କିଣି ହେବ କି ସମବାୟର? ତେଣୁକରି ମିଲରମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଆମକୁ ଧାନ ଲିଫ୍ଟିଂ କରନ୍ତୁ।
ଏ ଚାଷୀମାନଙ୍କର ସମସ୍ୟା ବାବଦରେ ଆମେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ ବାବଦରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଚାଷୀମାନଙ୍କର ଗୋଟିଏ ଡିମାଣ୍ଡ, ଏ ଯେଉଁ ବାମନବିନ୍ଧା ସେବା ସମବାୟ ସମିତିରେ ଯେଉଁ ପାଖାପାଖି 5000 କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ତାର ଉଠେ ତୁରନ୍ତ ମିଲରମାନେ ଗାଡ଼ି ପଠାଇ ତା କିଣିବାର ବ୍ୟବସ୍ଥା କରନ୍ତୁ। କାରଣ ଏ ଯେଉଁ ସେବା ସମବାୟ ସମିତି ଏଠି ପାଖାପାଖି 50,000 କୁଇଣ୍ଟାଲ ଧାନ କିଣିବାର ଟାର୍ଗେଟ୍ ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ମିଲରମାନେ ଯେପରି ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ତ ନିଶ୍ଚିତ ଭାବେ ଚାଷୀମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଚାଷୀମାନଙ୍କର ଗୋଟିଏ ଡିମାଣ୍ଡ, ଯେଉଁ ଧାନ ସେବା ସମବାୟ ସମିତି କିଣା ହେଉଛି, ସରକାର ତୁରନ୍ତ ସେମାନଙ୍କଠୁ ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।